କାକଟପୁର ବାସିନୀ ମା ମଙ୍ଗଳାଙ୍କର 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେହିସବୁ ପର୍ବମାନଙ୍କ ମଧ୍ୟରୁ ମା ମଙ୍ଗଳାଙ୍କ ଚୈତ୍ର ପର୍ବ ହେଉଛି ସବୁଠାରୁ ଶ୍ରେଷ୍ଠ। କିମ୍ବଦନ୍ତୀ ଅନୁଯାୟୀ ମା ମଙ୍ଗଳା ପ୍ରାଚୀ ନଦୀରୁ ଏହି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ଉଦ୍ଧାର ହୋଇଥିଲେ। ସେହି ପରମ୍ପରା ଅନୁଯାୟୀ ଏହି ଦିନ ମଙ୍ଗଳା ମନ୍ଦିରରେ ଏକ ସ୍ୱତନ୍ତ୍ର ପରମ୍ପରା ନେତ ଉତ୍ସବ ପାଳନ କରାଯାଏ। ଏହି ଦିନ ମା ମଙ୍ଗଳାଙ୍କ ମନ୍ଦିର ଉପରେ ରହିଥିବା ବାରାହୀ ଚକ୍ରକୁ ସ୍ନାନ ମାର୍ଜନା କରାଯାଇ ପୂଜାର୍ଚ୍ଚନା କରାଯାଏ। ନେତ ଅପର୍ଣ୍ଣାଙ୍କୁ ମା ମଙ୍ଗଳାଙ୍କ ନିକଟରୁ ଅଣାଯାଇ ମନ୍ଦିରର ଚତୁଃପାର୍ଶ୍ୱରେ ତିନି ଘେରା ପରିକ୍ରମା କରାଯିବା ପରେ ମନ୍ଦିର ଚୂଡ଼ାକୁ ସେବାୟତମାନେ ନେଇ ଉଠିଥାନ୍ତି ଏବଂ ବାରାହୀ ଚକ୍ର ସହିତ ନେତକୁ ବାନ୍ଧିଥାନ୍ତି। ଏହି ପରମ୍ପରା ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ଆରମ୍ଭ ହୋଇଥାଏ। ଏହାକୁ ନେତ ଉତ୍ସବ ବୋଲି କୁହାଯାଏ। ମନ୍ଦିର ଚୂଡ଼ାରେ ନେତ ବନ୍ଧାଯିବା ପରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ମନ୍ଦିରକୁ ପ୍ରବେଶ କରିଥାନ୍ତି ଏବଂ ସେମାନଙ୍କ ପାରମ୍ପରିକ ଗୀତ ଗାଇବା ସହିତ ଲଉଡ଼ି ଖେଳ ଖେଳି ମନ୍ଦିର ପରିକ୍ରମା କରିଥାନ୍ତି।
ଭଗବତୀ ମା ମଙ୍ଗଳାଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଓଡ଼ିଶାବାସୀ ତଥା ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ଆଜି ଦେଖନ୍ତୁ, ମା ଜଗତଜନନୀ ମାଙ୍କର କୃପା ନିହାତି ପରମ କାମ୍ୟ। ମାଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ମଧ୍ୟ ଆଜି ଭୁବନେଶ୍ୱରରୁ ଆସିଛି କାକଟପୁର ମା ମଙ୍ଗଳାଙ୍କ କ୍ଷେତ୍ରକୁ, ମଙ୍ଗଳାଙ୍କ ପୀଠକୁ। ମାଙ୍କର କୃପା ସାନ୍ନିଧ୍ୟ ମୋ ଉପରେ ରହୁ।
କାନ୍ୟକୁବ୍ଜର କୃଚ୍ଛ ତାନ୍ତ୍ରିକ ହଟ ଦୀକ୍ଷିତି ବଟ ଦୀକ୍ଷିତି ଆଜିର ଦିନରେ ପ୍ରାଚୀ ନଦୀ କୂଳରେ ପଣାଗର୍ତ୍ତ ସ୍ଥାପନ କରି ଭଗବତୀ ସର୍ବମଙ୍ଗଳାଙ୍କୁ ଆରାଧନା କରିଥିଲେ। ପଞ୍ଚମ ପାଳିରେ ଅଗ୍ନିରେ ପ୍ରବେଶ କରି ମାଙ୍କୁ ଆବାହନ କରିଥିଲେ। ସେହି ପରମ୍ପରା ଧରି ପାଞ୍ଚ ପାଳି ମାଙ୍କର ଝାମୁ ଯାତ୍ରା। ସବୁ ଜାଗାରେ ପଣା ସଂକ୍ରାନ୍ତିରେ ଝାମୁ, ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ଚାଲିଗଲା। ଚୈତ୍ର ମାସ ଅଣ୍ଡିରା ମାସ, ବୈଶାଖ ମାସ 4 ଦିନ 8 ଦିନ ମାଙ୍କର ଝାମୁ ଯାତ୍ରା। ଆଜି ମାଙ୍କର ନେତ୍ରୋତ୍ସବ, ଅନ୍ନପୂର୍ଣ୍ଣା ବେଶରେ ମା ଦର୍ଶନ ଦଉଛନ୍ତି। ସକଳ ଜୀବଜଗତର ରକ୍ଷା ପାଇଁକି ମଙ୍ଗଳା ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କାମନା କରୁ କହିକିରି ଆଜିର ଏତିକି କାମନା।
ବହୁତ ଖୁସି ଲାଗିଲା। ଆମର ହଠାତ୍ କିନା ପ୍ଲାନ୍ ହେଲା, ଆସିଲୁ, ଦେଖିଲୁ, ଠାକୁରଙ୍କୁ ପୁରା ପାଖରେ ଦେଖିଲୁ, ବହୁତ ଖୁସି ଲାଗିଲା। ପ୍ରସାଦ ବି ଖାଇଲୁ।
କେମିତି ଦେଖିଲେ ଉପରେ ମନ୍ଦିର ଉପରେ?
ମନ୍ଦିର ଉପରେ ଦେଖିଲୁ, ପତାକା ବନ୍ଧା ହେଲା, ଆମେ ପୁରା ସେଠି ରହିକି ଦେଖିଲୁ, ବହୁତ ମଜା ଲାଗିଲା ବହୁତ।
ଘଣ୍ଟପାଟୁଆ ନୃତ୍ୟ ଚାଲିଛି।
ଏବେ ବି ଚାଲିଛି, ଦେଖିକିରି ପୁରା ମନ ଭରି ଯାଉଛି। ଠାକୁରଙ୍କର ବହୁତ କୃପା ଅଛି ତ, ବହୁତ ଖୁସି ଲାଗିଲା। ଆମେ ଏତେ ଦୂରରୁ ଆସିକି ଦେଖିଲୁ, ବହୁତ ଭଲ ଲାଗିଲା।
ମନ୍ଦିର ଚୂଡ଼ାରେ ନେତ ବନ୍ଧାଯିବା ପରେ ଶାରଳାଙ୍କ ପୀଠରୁ ଆସିଥିବା ଘଣ୍ଟପାଟୁଆ ସେବକମାନେ ମା ମଙ୍ଗଳାଙ୍କଠାରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀକୁ ଘଟ ବୁଡ଼ାଇବା ପାଇଁ ଯାଇଥାନ୍ତି। ସେଠାରୁ ଜଳ ଆଣି ମନ୍ଦିର ଅଭିମୁଖେ ଆସନ୍ତି। ମନ୍ଦିର ସମ୍ମୁଖ ଏବଂ ମନ୍ଦିର ବେଢ଼ା ମଧ୍ୟରେ ଘଣ୍ଟର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ମଙ୍ଗଳା ମନ୍ଦିରରେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦିଅନ୍ତି। ମା ମଙ୍ଗଳାଙ୍କ ପ୍ରତି ଶ୍ରଦ୍ଧାଳୁମାନଙ୍କ ମନରେ ରହିଛି ଅଖଣ୍ଡ ଭକ୍ତି ଏବଂ ବିଶ୍ୱାସ।
ଆମର ନେତ୍ର ଉତ୍ସବ ହେଲା, ବେଢ଼ା ସାତ ଘେରା ପରିକ୍ରମା ହେଲା। ତାପରେ ଆମେ ପ୍ରାଚୀ କୂଳକୁ ଯମୁନା ସ୍ନାନ କରିବାକୁ ଗଲୁ। ଯମୁନା ସ୍ନାନ କରିକିରି ଆସି ଘଣ୍ଟ ମାର ଆଜ୍ଞାମାଳ ନେଇ ଘଣ୍ଟ ଅନୁକୂଳ କଲୁ ମାର ସିଂହ ଦର୍ଜା ଆଗରେ। ସେ ମା ଦେଉଳରେ ବଇଛି, ତାର ବିଚାର। ମୁଁ ଆଜ୍ଞା 32 ବର୍ଷ ହେଲା ଏ ଅନୁଷ୍ଠାନ ମାର କଲେ, ମା ଉପରେ ସର୍ବସ୍ୱ ମୁଁ ଛାଡ଼ି ଦେଇଛି। ତେଣୁ ମା ମୋ ଦେହରେ ସବୁବେଳ ପାଇଁ ଅଛି। ଯାହା ସେ ମୋତେ ମୋ ଶରୀରରେ ରହି କରୁଛି, ମୁଁ ତାହା କରୁଛି।
ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ମାଆଙ୍କର ନେତ୍ରୋତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ସ୍ୱତନ୍ତ୍ର ନୀତି। ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପତାକା ମାଆଙ୍କୁ ଅର୍ପଣ କରାଯାଏ ଏବଂ ପୂଜା ପରେ ମାଆଙ୍କର ଧ୍ୱଜାରେ ଯାଇ ବନ୍ଧା ହୋଇଥାଏ। ଏହାକୁ ଦେଖିବା ପାଇଁ ବହୁ ଗୋପାଳମାନେ ଏକତ୍ର ହୋଇଥାନ୍ତି। ପ୍ରତ୍ୟେକ ଗୋପାଳମାନେ 1ରୁ 1:30 ଭିତରେ ଏକତ୍ର ହେଲା ପରେ ମାଆଙ୍କର ଧ୍ୱଜ ଅପର୍ଣ୍ଣାକୁ ପଟୁଆରେ ନେଇ ମାଆଙ୍କ ବେଢ଼ାରେ ପରିକ୍ରମା କରାଯାଏ ଏବଂ ପରିକ୍ରମା ପରେ ତିନି ଘେରା ପରିକ୍ରମା ସମ୍ପନ୍ନ ପରେ ମାଆଙ୍କର ଅପର୍ଣ୍ଣା ଧ୍ୱଜ ମନ୍ଦିର ଚୂଡ଼ାରେ ବନ୍ଧା ଯାଇଥାଏ।
ଏହି ଚୈତ୍ର ମାସରେ ମହିଳାମାନେ ମାଙ୍କ ବ୍ରତ ଧାରଣ କରି ପନ୍ଥେଇ ପୂଜା କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ବ୍ରତ ଧାରଣ କଲେ ମା ମଙ୍ଗଳା ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂରଣ କରନ୍ତି। ଏହି ଭକ୍ତି ଏବଂ ବିଶ୍ୱାସକୁ ଆଧାର କରି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନେ ମାଙ୍କ ମନ୍ଦିରକୁ ଧାଇଁ ଆସନ୍ତି ଟିକେ ଦର୍ଶନ କରିବା ପାଇଁ। ଚୈତ୍ର ମାସର ମଙ୍ଗଳବାର ଓଷା ପାଳନ ହେବା ସହିତ ବୈଶାଖ ମାସର ପ୍ରଥମ ମଙ୍ଗଳବାର ମଙ୍ଗଳା ପୀଠରେ ଝାମୁ ଯାତ୍ରା ଆୟୋଜନ କରାଯାଇଥାଏ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।